ଦେଖି କିପରି ମାଜି।
ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ପହଞ୍ଚି ଯାଉଅଛୁ ଆସି ବାବା ଶ୍ରୀ ମନ୍ଦରଗିରି ପର୍ବତ ଉପରେ। ଏଠାରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଏକ ମନ୍ଦିର ସଙ୍ଗକୁ ବିଭିନ୍ନ ପ୍ରକାରର ଏଠାରେ ମନ୍ଦିର ରହିଅଛି। ସେଥିମଧ୍ୟରୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଚାଲନ୍ତୁ ବୁଲି ଦେଖିବା। ତା ପୂର୍ବରୁ ଚାଲନ୍ତୁ, ଚନ୍ଦ୍ରବାହାଳ ଗ୍ରାମରେ କଳସ ଯାତ୍ରା ଅଛି, ଅତି ଶୋଭନୀୟ ଦୃଶ୍ୟ। ଚାଲନ୍ତୁ ପ୍ରଥମେ ଦେଖିନେବା, ତାପରେ ମନ୍ଦରଗିରିକୁ କେଉଁ ରାସ୍ତା ଦେଇ ଆପଣ ଯାଇପାରିବେ ସେ ଭିଡ଼ିଓ ମଧ୍ୟ ଏ ଭିତରେ ଅଛି। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇଠାରେ ଲେଖାଯାଇଛି ଯେ ଏହି ରାସ୍ତା ଦେଇ ଭଗବାନ ଶ୍ରୀ ବାବା ମନ୍ଦିରଗିରିକୁ ରାସ୍ତା ଯାଇପାରିବେ ଆପଣମାନେ। ଏହି ସ୍ଥାନରୁ ପ୍ରାୟ 1 କିଲୋମିଟର ଆଗକୁ ଗଲେ ଭଗବାନ ଶ୍ରୀ ବାବା ମନ୍ଦିରଗିରିଙ୍କ ପର୍ବତ ପାଦ ଦେଶରେ ପହଞ୍ଚିଯିବେ। ଆମେ ମଧ୍ୟ ସେଇ ବାଟ ଦେଇ ଯାଉଅଛୁ। ତା ଭିତରେ ରାସ୍ତାରେ କିଛି ସାନ ଭାଇମାନଙ୍କର ଦେଖା ମିଳିଗଲା ଓ ଚାଲନ୍ତୁ କିଛି ମଜାମସ୍ତି ସେମାନଙ୍କର ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଯଦି ବାଇକ୍ରେ ଆସୁଛନ୍ତି, ତେବେ ଅତି ସହଜରେ ଭଗବାନ ଶ୍ରୀ ବାବା ମନ୍ଦିରଗିରି ତଥା ବିଷ୍ଣୁ ଭଗବାନଙ୍କ ପାଖକୁ ଯାଇପାରିବେ ଓ ଚାରିଚକିଆ ଯାନ ମଧ୍ୟ ପର୍ବତ ଉପରକୁ ଯାଇପାରୁଛି। ଆପଣ ଯଦି ଚାଲି ଚାଲି ଯିବାର ସଂକଳ୍ପ ନେଇଛନ୍ତି, ତେବେ ଅତ୍ୟନ୍ତ ସୁନ୍ଦର, କାରଣ ଭଗବାନଙ୍କ ପାଖକୁ ଚାଲି ଚାଲି ଯିବାଟା ଅତ୍ୟନ୍ତ ନିଆରା କଥା ଓ ଭଗବାନଙ୍କର ବିଶେଷ କୃପା ମିଳିଥାଏ। ତେବେ ଆପଣମାନେ ଯଦି ଚାଲି ଚାଲି ଯାଉଥିବେ, ବାଟରେ ବାଦ୍ରିକୁଣ୍ଡ ଓ ଭଗବାନ ଶ୍ରୀ ଅନନ୍ତ ନାରାୟଣଙ୍କର ଏକ ମନ୍ଦିର ରହିଅଛି, ଯେଉଁଠାରେ ଭଗବାନ ଶିବ ଶଙ୍କର, ଗଣେଶ ଓ ମାତା ପାର୍ବତୀ ସଙ୍ଗକୁ ଭଗବାନ ଶ୍ରୀ କାର୍ତ୍ତିକ ଭଗବାନଙ୍କର ମଧ୍ୟ ଏହି ସ୍ଥାନରେ ମନ୍ଦିର ରହିଅଛି। ଆପଣମାନେ ଦେଖିପାରୁଥିବେ, ଦୁଇ ପାଖରେ ବିଭିନ୍ନ ପ୍ରକାର ବୃକ୍ଷ ରହିଅଛି ଓ ଏହି ବୃକ୍ଷମାନେ ଅତ୍ୟନ୍ତ ଔଷଧ ଗୁଣରେ ପରିପୂର୍ଣ୍ଣ। ତେବେ ଚାଲନ୍ତୁ, ଏହି ସ୍ଥାନରୁ ଆଉ 1 କିଲୋମିଟର ରହିଲା ଭଗବାନ ଶ୍ରୀ ମନ୍ଦରଗିରି ବାବାଙ୍କର ମନ୍ଦିର।
କଥା। ଦୋ ଟିକେ।